ଗ୍ରାମ ପଞ୍ଚାୟତର ପରିବେଶକୁ ସରସ, ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ କରି ସ୍ୱଚ୍ଛତା ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳା। ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଖୋଲଣା ମାଝୀଙ୍କ ନେତୃତ୍ୱରେ ବହୁ ମହିଳା ଏକତ୍ରିତ ହୋଇ ଗ୍ରାମର ଅଳିଆ ଆବର୍ଜନା, ରାସ୍ତାଘାଟ ସଫା କରିଥିଲେ। ଗ୍ରାମରେ ଯେପରି ମଶା ମାଛି ଦ୍ୱାରା ମହାମାରୀ ରୋଗ ନ ବ୍ୟାପିବ, ସେଥିପ୍ରତି ଘର ଚାରିପାଖରେ ସ୍ୱଚ୍ଛତା ରହିବ, ପରିବାରର ସଦସ୍ୟମାନେ ଧ୍ୟାନ ଦେବାକୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ସେହିପରି ଗ୍ରାମରେ ଥିବା ସ୍କୁଲ ଚତୁଃପାର୍ଶ୍ୱ ମଧ୍ୟ ସଫାସୁତୁରା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କୃଷ୍ଣଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ସମିତି ସଭ୍ୟ ନିହାରକାନ୍ତ ପଡ଼ିଆରୀ, ବ୍ଲକ ପିଓ ଅନିତା ମହାନ୍ତି, ଜିଆର୍ଏସ୍ ରୀତା ବଡ଼ପଣ୍ଡା ପ୍ରମୁଖ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି, ଏଇଟା ଆମର ସେପ୍ଟେମ୍ବର ମାସ 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଚାଲିବ। ଆମ ଗ୍ରାମର ଯେତେ ଏସ୍ଏଚ୍ଜି ମହିଳା, ବ୍ୟତୀତ ଅନ୍ୟ ଯେତେ ସମାଜସେବୀ ଆଉ ଆମ ଗ୍ରାମ ପଞ୍ଚାୟତର ଯେତେ ଲୋକମାନେ ଅଛନ୍ତି, ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଇ ଆମେ ଯେମିତି ଗ୍ରାମଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବୁ, ଏଇଟା ଆମର କାମନା। ସରପଞ୍ଚ ସବୁ କାମ କରୁଛନ୍ତି। ଯେକୌଣସି କାମ ଡାକୁଛୁ, ସେମାନେ ବି ଆମର ସହଯୋଗ କରୁଛନ୍ତି। ଏ କାମଟା ବି ସବୁବେଳେ ହେଉଛି, ଆମ ଗ୍ରାମ ପଞ୍ଚାୟତ ତରଫରୁ ହେଉଛି, ଆଗାମୀ ଦିନରେ ବି ହେବ।
ଆଜି ଯେଉଁ ଆମର ସ୍ୱଚ୍ଛ ଭାରତ ସରକାର ଯେଉଁ କରିଛନ୍ତି, ଆମ ପଞ୍ଚାୟତର ସରପଞ୍ଚକୁ ନେଇ ଆଜି ଶତାଧିକ ମହିଳା ସବୁ ଏକଜୁଟ ହେଇଛନ୍ତି। ଆମର ପିଓ ବି ଅଛନ୍ତି, ଆମ ଜିଆର୍ଏସ୍ ବି ଅଛନ୍ତି ସମସ୍ତେ, ଆଉ ଆମର ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି, ଆଉ ଆମର ଗାଁର କେତେ ବି ଯୁବକ ବି ଅଛନ୍ତି। ସମସ୍ତେ ପଞ୍ଚାୟତର ଏକଜୁଟ ହେଇ ସମସ୍ତେ ପଞ୍ଚାୟତର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ବି। ଆଜି ବି ସଫା କାମ ଚାଲିଛି। ଏମିତି 5 ବର୍ଷ ପର୍ଯ୍ୟନ୍ତ ଯାହା ଦରକାର, ଯାହା ସରକାର ତରଫରୁ ଦରକାର, ଆମେ ନିଜେ ବି ସେଇଟାକୁ ପରିଷ୍କାର ପରିଚ୍ଛନ୍ନ ସବୁ ସଫଳ କରିବୁ।
ଆଜି ଯେଉଁ ଆମର ସରକାର ବାହାର କରିଛନ୍ତି ସ୍ୱଚ୍ଛ ଭାରତ ତ ଅଭିଯାନରେ, ଆମେ ଆଜି ସବୁ ମହିଳାମାନେ ଏକାଠି ହେଇ ଆମ ଗାଁର ସଫା କରିବା ପାଇଁ ଆମେ ଏକାଠି ହେଇଛୁ। ଆମେ ଏମିତି ସବୁଦିନ ପାଇଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ କାମଟା ହିଁ ସବୁବେଳେ କରିବୁ ସରପଞ୍ଚ ହିସାବରେ, ଆଉ ସବୁବେଳେ ସରପଞ୍ଚ ପରେ ବି ଆମେ ଏଇ ଜିନିଷଟା ଜାରି ରଖିବୁ, ଲୋକମାନଙ୍କର ସେବା କରିବା ପାଇଁ, ସଫା କରିବା ପାଇଁ ସବୁବେଳେ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।